ବୁଗୁଡ଼ାସହରରେ ରାଖୀ ବଜାର ସରଗରମ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଗଞ୍ଜାମ ଜିଲ୍ଲା ବୁଗୁଡ଼ାସହରରେ ରାଖୀ ପୂର୍ଣ୍ଣମୀ ଉପଲକ୍ଷେ ରାଖୀ ବଜାର ସରଗରମ ହୋଇ ଉଠିଛି। ସଞ୍ଜ ରାଖୀ, ରେଶମ ରାଖୀ ଏବଂ ଅତ୍ୟାଧୁନିକ ବିଭିନ୍ନ ପ୍ରକାରର ରାକ୍ଷୀକୁ ନେଇ ବଜାରରେ ବହୁ ଦୋକାନ ଖୋଲିଥିବା ବେଳେ ସବୁଠି ରାକ୍ଷୀ ନେବା ପାଇଁ ଭିଡ଼ ରହିଛି। ଭାଇ ଭଉଣୀଙ୍କ ଏକ ପବିତ୍ର ଦିନ। ସେହିଦିନ ଭାଇମାନଙ୍କର ସୁରକ୍ଷା କାମନା କରି ସେହି ରେଶମ ଡୋରିକୁ ପ୍ରଭାତରୁ ସ୍ନାନ ସାରି ନୂତନ ପୋଷାକ ଏବଂ ବସ୍ତ୍ର ପିନ୍ଧି ଦେବାଳୟକୁ ଯାଇ ଭାଇଙ୍କ ଉଦ୍ଦେଶ୍ୟରେ ବାନ୍ଧିବାକୁ ଆଣିଥିବା ରାକ୍ଷୀକୁ ଠାକୁରଙ୍କୁ ଅର୍ପଣ କରି ଆଣି ଭାଇଙ୍କ ହାତରେ ବାନ୍ଧି ଭାଇଙ୍କ ସୁରକ୍ଷା କାମନା କରିଥିବା ବେଳେ ଭାଇ ମଧ୍ୟ ଭଉଣୀର ସୁରକ୍ଷା ପାଇଁ କଥା ଦେଇଥାନ୍ତି। କିନ୍ତୁ ଏହି ବର୍ଷ 2 ଦିନ ପୂର୍ଣ୍ଣମୀ ପଡ଼ୁଥିବା ଯୋଗୁଁ ଭଉଣୀମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବା ଜଣାପଡ଼ୁଛି। ଏଣିକି ବହୁ ପର୍ବପର୍ବାଣୀ 2 ଦିନ ଲେଖାଏଁ ହେଉଛି। ନାନା ମୁନିଙ୍କ ନାନା ମତ ଭଳି ଜନସାଧାରଣଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ହେଲେ କଥାରେ କହିଲା ପରି ଯାହାକୁ ଯେମିତି ସଜ ସିଏ ସେହିପରି ଭଜ ନ୍ୟାୟରେ ପାଳିତ କରିବେ ବୋଲି ଚର୍ଚ୍ଚା ହେଉଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।